ସ୍ୱାଦ ଖାଇବାକୁ ଇଚ୍ଛା କଲେ।
ବାସ୍, ଏଇ ଟାଇମରେ ଭିଟାମିନ୍ ଜିନିଷ ଖାଇବା ଦରକାର। ହଁ
ଆଚ୍ଛା, ରାଣୀ ମାଗିଲେ ଦାସୀକି ସ୍ୱାଦ, ତାହେଲେ କଣ ସ୍ୱାଦ ଖାଇବେ?
ହଁ ହଁ, ରଜା ହର ସିଏ ବଢିଆ ବଢିଆ ଜିନିଷ ଦଉଥିଲେ ଖାଇବାକୁ।
ଗୋଟେ ପଦ ଚଉପଦୀ ଗାଇବା।
ଏ ବୋପା,
କବି ନା ଗୋଳବାଇ ବାଙ୍କା ଦାସ।
ବାଙ୍କା ଦାସ।
ସାହୁ ବାବୁ, ନାଁଟି ହଉଛି ବାଙ୍କା, ପଦ ଗୋଟାକ 60 ଟଙ୍କା।
ହଁ ଆଜ୍ଞା। ଆଚ୍ଛା ଆଚ୍ଛା,
ଯୋଉ ପାଲାରେ ନାହାନ୍ତି ବାଙ୍କା, ସେ ପାଲା ଯିବ ଫାଙ୍କା।
ଫାଙ୍କା।
ଆଲୋ ଦାସିଲୋ, ଦାସୀ, ମତେ ସ୍ୱାଦ ଜିନିଷ ଦେଲ, ମୋର ଭାରି ବହୁଛି, ମୋର ନାଳ ପାଟିରୁ ବହୁଛି।
କଣ ହେଲା ରାଣୀ ମା, ତମର ଲାଳ ବହୁଛି ନା?
ଭଲ ସବୁ।
ତମେ ନ ଖାଇଲେ ଇଚ୍ଛା କରିଥିଲେ ତମ ଛୁଆର ଲାଳ ବୋହିବ।
ଆଲୋ ସେଇଟା ହବ ଲୋ।
ଏଇ ରାଣୀ କହୁଛନ୍ତି କଣ ତାଙ୍କର ଲାଳ ବୋହୁଛି।
ଆଲୋ ମୋ ପାଟିରୁ ବି ଏବେ ନାଳ ବୋହିଲାଣି, ମୋ ଛୁଆ ମାନେ ପାଟିରୁ ବି ନାଳ ବାହାରିବ।
ତାହେଲେ ମୁଁ ତମକୁ କଣ ଦେବି ଜାଣିଛ?
କଣ ଦବ ଦେଖିଆ ଦେଲ।
କଲା ସରଧାରେ ମୋର, ସରଧାରେ ମୋର, ଏ ସରଧାରେ ମୋର, ଏଭଳି ଜୀବନ ଦାସିଲ ଆଲୋ ଦାସିଲ ଦାସୀ, ଏ ଆଣି ଦିଅ ବହନ
ହଁ।
ବହନା ଦାସିଲୋ, ଆଣି ଦିଅ ବହନା ଦାସିଲୋ, ଆଣି ଦିଅ ବହନା ଦାସିଲୋ।
ଆଣି। ରାଣୀମା, ତମକୁ କଣ ଦେବି ଜାଣିଛ?
ଓଲୋ, କଣ ଦବ କହୁ?
ଆମ ଢେଙ୍କାନାଳ ବରା,
ବରା କଟକ କାକରା, ଢେଙ୍କାନାଳ ବରା କଟକ କାକରା,
ଆମ ଢେଙ୍କାନାଳ ବରା କଟକ କାକରା।
ଢେଙ୍କାନାଳ ବରା କଟକ କାକରା।
ରାଣୀମା, ଢେଙ୍କାନାଳର ବରା ଦେବି, ବିଖ୍ୟାତ ବରା, କଟକର କାକରା ଦେବି।
ଓଲୋ, ବଢିଆ ବିଖ୍ୟାତ ବରା ତ। ହଁ ହଉ। ହଁ, ଆଉ କଣ ଦଉନ?
ଆଉ କଣ ଦେବି ଜାଣିଛ? ଏ ସମ୍ବଲପୁର ଶାଗ, ଏ ସମ୍ବଲପୁର ଶାଗ, ଏ ପାଗରେ ମନ
ସମଲେଇ।
ଦାସିଲୋ
ଆଲୋ ଦାସିଲୋ,
ଆଣି ଦିଅ, ଆଣି ଦିଅ ବହନା ଦାସିଲୋ, ଆଣି ଦିଅ ବହନା ଦାସି।
ଆଣି ଦିଅ ବହନ, ଆଣି ଦିଅ ବହନ। ରାଣୀମା, ତମେ ଯଦି ମାନେ ତମକୁ ଆଉ 102 ଆମ୍ବୁଲାନ୍ସ ଦରକାର ପଡ଼ିବନି।
ଓଲୋ, ତମେ ତ ଏ ବେଦନା କଥା ଜାଣିପାରିବନି, ତମେ କୋଉଠୁ ବୁଝିବ? ତମେ ସିନା ପିଲା ଛୁଆ ଜନ୍ମ କରିଥିଲେ ଜାଣ ତ।
ଆରେ ବିନା ମାନେ ପରିଶ୍ରମରେ ତମର ପିଲା ହେଇଯିବ।
କଣ କରିବି, ମୋର ଭାରି ଦୁଃଖର କଥା। ମୋ ଟାଙ୍କିକି ପ୍ରେସର ପଡୁଛି ଏଇନା, ମୋ ଟାଙ୍କିକି ପ୍ରେସର ପଡୁଛି।
ହଁ ରାଣୀମା, ଆଉ କଣ ଦେବି ଜାଣିଛ?
ହୋଲୋ, ଆଉ କଣ ଦବ କହୁନ?
ଇଏ ବାରିପଦା
ଗରମ ମୁଢି ବାଲେଶ୍ୱର କଷି କାକୁଡ଼ି, ବାରିପଦା ଗରମ ମୁଢି ବାଲେଶ୍ୱର କଷି କାକୁଡ଼ି, ପଦା ଗରମ ମୁଢି ବାଲେଶ୍ୱର କଷି କାକୁଡ଼ି।
ଆହା ଆହା, ବାରିପଦା ଆହା ବାରି
ବାଲେଶ୍ୱର କଷି କାକୁଡ଼ି।
ଏଇ ବାରିପଦା ଗରମ ମୁଢି ଦେବି, ବାଲେଶ୍ୱର କଷି କାକୁଡ଼ି ଦେବି।
ହଁ, କଷି କାକୁଡ଼ି ଦବ।
କହିଲା ସାହାଡ଼ର ମିଠା
ପାହାଡ଼ ଗଣିତା, ପାହାଡ଼ର ମିଠା ପାହାଡ଼ ଗଣିତା, ପାହାଡ଼ ଗଣିତା, ପାହାଡ଼ର ମିଠା ପାହାଡ଼ ଗଣିତା।
ଆରେ ସାହାଡ଼ର ମିଠା ପାହାଡ଼ ମିଠା। ରାଣୀମା, ଆଉ କଣ ଦେବି ଜାଣିଛ?
ଓଲୋ, ଆଉ କଣ ଦଉନ?
କହିଲା ପୁରୀ ପ୍ରସାଦରେ, ମୋର ପୁରୀ ପ୍ରସାଦରେ ଇଆ ବଳିଛି
ଜୟ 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 ଜୟ।
ମନ ଦାସିଲୋ ଦାସିଲୋ, ଆଣି ଦିଅ, ଆଣି ଦିଅ ବହନା ଦାସିଲୋ, ଆଣି।
ଆଲୋ ଆଣି ଦିଆ ଆଣି ଜଗନ୍ନାଥଙ୍କର ମହାପ୍ରସାଦ ଦେବି, ଏତିକି ଜିନିଷ ଦେବି।
ଦବ? ତମେ ଏତିକି ରଖିଛ, ଆଉ କିଛି ରଖିନ?
ଆଉ ମୋ ପାଖରେ କଣ ଅଛି ନା?
ତମର ସଇଲା ତାହେଲେ।
ଏଇ ଜଣେ ଅଛନ୍ତି ଦାସୀ,
ହଇଲୋ ଆସିଲ,
କଣ କିଲୋ ରାଣୀମା?
ତୁ ଟିକେ ଛଡା ହଉ, ଛିଡା ହୋ, ଛିଡା ହୋ।
ଛିଡା ହ କହୁନା।
ହେଇଠି ରାଣୀମା, ମୁଁ ତମକୁ କହିଛି ମୋତେ ଏଇ ଯୋଉ ଦାସୀ ପାଟଟା କେତେବେଳେ ଦବନି।
ଓଲୋ, କାହିଁକି ଦବୁନୁ?
ଏଇ ଦାସୀ ପାଟିଟା ଯଦି ମୁଁ କରିବି, ମୁଁ କଟକ ତେଲେଙ୍ଗାଣି ମାଇକିନା ଭଳିଆ ଦିଶିବି।
ହଁ, ତଥାପି ତମେ ଚଳେଇ ପାରୁଛ, ଏଟା ବଡ କଥା।
ମୋତେ ଖାଲି ଦୂତ ପାଟେ କୋଉଠି ହଣା କଟା ଏଇଠି ଖାଲି ଏଇଟା ପାଟେ ଦବ ନା ଦାସୀ ପାଟେ?
ତଥାପି ତମେ ଚଳେଇ ପାରୁଛ ବୋଲି ତମକୁ ଠିଆ କରୁଛୁ ନା ଆଉ
ହଁ, ଆଜିକ ଦାସୀ ପାଟେ କରିଦଉଛି, ଆଉ ଆର ଷ୍ଟେଜରୁ ଆଉ ଦାସୀ ପାଟେ ମୋତେ ଦବନି।
ନାଇଁ। ତମେ କର।
ଆଚ୍ଛା, ମୋ ରାଣୀଙ୍କର 99ଟା ପୁଅ ମରିଛନ୍ତି, ରାଣୀଙ୍କର ଗର୍ଭରେ ଆଉ ଗୋଟିଏ ପିଲା ଛୁଆ ଜନ୍ମ ହବ।
ହଁ ହଁ
ତମେ ଟିକେ ଭଲ ସ୍ୱାଦ ଜିନିଷ କଣ ଦିଅ, ତାପରେ ଦେଖିବା ତାଙ୍କ ଗର୍ଭରୁ ପୁଅ ହଉଛି କି ଝିଅ ହଉଛି।
ହଁ। ଆଚ୍ଛା ରାଣୀମା,
ହଁ,
ଓଲୋ,
ମୁଁ ଯାହା ଦେବି ସବୁ ମନେ କରିକି ଭଲରେ ଭଲରେ ଯଦି ଖାଇବ ବଢିଆ ହବ।
ନାଇଁ, ମୁଁ ମନେ କରି ଖାଇବି ତ ଆଉ।
ହଁ, ଆସ ଏଇଠି ଠିଆ, ମୁଁ ଯାହା କହିବି ମନେ କରିକି ଖାଇବ, ହେଲା?
କୁହ କୁହ।
କହିଲା ମତେ ଆଣି ଦିଅ ଟାଙ୍ଗର ଫଟା, ଟାଙ୍ଗର ଫଟା,
ମତେ ଆଣିଦିଅ ଟାଙ୍ଗର ଫଟା, ଟାଙ୍ଗର ଫଟା
ଏବେ ଖାଇଲେ ତ ଛୁଆ ହୋଇବ ମୋଟା, ହୋଇବ ମୋଟା।
ହୋଇବ ମୋଟା। ଆଲୋ ଟାଙ୍ଗର ଫଟା କଣ କିଲୋ?
ହେଇଠି ରାଣୀମା, ତମେ ଟାଙ୍କର ଫଟା ଜାଣିନ?
ଓ ନା, ମୁଁ ଜାଣିନି ଲୋକ।
ଟାଙ୍କର ଫଟା ହଉଛି ନଡ଼ିଆ। ନଡ଼ିଆ ଗର୍ଭବତୀ ଅବସ୍ଥାରେ ଯୋଉ ମହିଳାଟି ନଡ଼ିଆ ଖାଇଦେବେ, ତା ପିଲାଟା ଯେତେବେଳେ ଜନ୍ମ ହବ, ଟା ମୋଟୁଆ ପିଲାଟେ ଜନ୍ମ ହବ।
ନଡ଼ିଆ ଖାଇଲେ କଣ କେମିତି ହବ? ହଁ ଇଲୋ ବୋପା ଭାଇ ମୋର, ଆଉ କଣ ରଖିଛ ଦଉନ?
କହିଲା ମତେ ଆଣି ଦିଅ ପାଣି ପହରା, ପାଣି ପହରା,
ଆଲୋ ମତେ ଆଣିଦିଅ
ଦିଅ ପାଣି ପହରା, ପାଣି
ପାଣି ପହରା।
ଏବେ ଖାଇଲେ ତ ଛୁଆ ହୋଇବ ଗୋରା, ହୋଇବ ଗୋରା।
ର ଆଲୋ ପାଣି ପହରା କଣ ଧଣ୍ଡିଆ ସାପ କିଲୋ?
ଏଇଆ ବୁଝିଲ ରାଣୀମା?
ମୁଁ ସେଇଆ ତ ଆଉ
ନାଇଁ, ପାଣି ପହରା ହଉଛି ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ମାଛ।
ଗର୍ଭବତୀ ଅବସ୍ଥାରେ ଯୋଉ ମହିଳା ଚିଙ୍ଗୁଡ଼ି ମାଛ ଟିକେ ଖାଇଦବ, ତା ପିଲାଟା ଯେତେବେଳେ ଜନ୍ମ ହବଟା ଗୋରା ପିଲାଟେ ହବ।
ହଁ, ଇଲୋ ବୋପା ଭାଇ ମୋର, ଭଲ ଭଲ ଜିନିଷ ରଖିଛ।
ହଁ,
ଆଉ କଣ ରଖିଛ ଦଉନ?
କହିଲା ମତେ ଆଣିଦିଅ ହାତୀ ମୂଷଳ, ହାତୀ ମୂଷଳ।
ଆଲୋ ମତେ ଆଣି ଦିଅ ହାତୀ ମୂଷାଳ, ହାତୀ ମୂଷାଳ।
ଏବେ ଖାଇଲେ ତ ଛୁଆ ହୋଇବ ବଳ,
ଆଲୋ ହାତୀ ମୂଷଳ କଣ କିଲୋ? ହାତୀ ନେଣ୍ଡ।
ଏଇଆ ବୁଝିଲ ରାଣୀମା, ହାତୀ ମୁସଳ ହଉଛି ଏତିକି ଏତିକି ଲମ୍ବା, ଏତେ ଏତେ ମୋଟା।
ହଁ, ସେଟା କୋଉ ମାସରେ ବେଶୀ ମିଳେ?
କାର୍ତ୍ତିକ ମାର୍ଗଶିର ମାସରେ ବେଶୀ ମିଳେ ସମସ୍ତିଙ୍କ ବାଡ଼ିରେ।
ଇଲୋ ବୋପା ଭାଇ, ମୂଳା
ସେଇଟା ହଉଛି ମୂଳା। ହଁ,
ମୂଳା ଖାଇଲେ କଣ ହବ କହିଲ?
ଖାଇଲେ କଣ କଣ ଖାଇଲେ କେମିତି କଣ ହବ?
ମୂଳା ଖାଇଲେ ଧୋବଲା ଛୁଆଟି ହବ,
ହଁ, ଇରେ ବୋପା ଭାଇ ମୋର,
ମାନେ ବଳୁଆ ଛୁଆଟେ ହବ।
ବଳୁଆ ଛୁଆ, ମଜବୁତିଆ ଛୁଆ।
ଆଲୋ ଆଉ କଣ ରଖିଛୁ ଦଉନୁ?
ଆଲୋ ଆହୁରି ଖାଇବୁ?
ହଁ,
ତୋର ଗୋଟା ପେଟ ନା ମ୍ୟୁନିସିପାଲିଟି ଟାଙ୍କି କିଲୋ?
ତଥାପି କେତେ ଜିନିଷ ଖାଇକି ମୁଁ ହଜମ କରିପାରୁଛି, ବଡ କଥା।
ସଜନା ଶାଗ
କହିଲା ମତେ ଆଣିଦିଅ ସଜନା ଶାଗ, ସଜନା ଶାଗ।
ଆଲୋ ମତେ ଆଣି ଦିଅ ସଜନା ଶାଗ, ସଜନା ଶାଗ।
ଏବେ ଖାଇଲେ ତ ଛୁଆ ଦିଶିବ ବାଘ, ଦିଶିବ ବାଘ।
ଏବେ ଖାଇଲେ ତ ଛୁଆ ଦିଶିବ ବାଘ, ଦିଶିବ ବାଘ। ନା, ଏଇଟା ଗୋଟେ ଜିନିଷ ଦେଲୁ, ଭଲ ମନକୁ ପାଇଲା ଭଳିଆ।
ହେଇଟି ରାଣୀମା, ଏବେ ଯେତେ ସବୁ ବଜାରରେ ଯେତେ ଜିନିଷ ଦେଖିବ ସବୁ ସାର ପକା।
କହିଲୁ ସାର ପକା ତ। ଆଉ ଆଜି ଦେଖିଥିବ ବରଗଡ଼ା ଏଡ଼ିକିଟି ହେଇଥିବ, କାଲି ଏଡ଼ିଟେ ହବ।
ହଁ,
ଆଜି ଏଡ଼ିଟେ କୋବି ଦେଖିଥିବ, କାଲି ଏଡ଼ିଟେ ହବ।
ହେଇଟି ରାଣୀମା,
ଏଡିଟା ହଉଛି କୋବି।
ହାତରେ ମୋର ଇଆଡ଼େ ଯାଇଥିଲା ଭାରି। ଆଉ କହିଲୁ।
ହେଇଟି ରାଣୀମା, ଅମୃତଭଣ୍ଡା, ସଜନା ଶାଗ, କଦଳୀ, ତାକୁ ଛାଡ଼ିଦେଲେ ନିରୋଗୀ ଜିନିଷ ଆଉ କିଛି ନାହିଁ, ସବୁ ସାର ପକା।
ହଁ ହଁ ହଁ, ସବୁ ତ ସାର।
ହଁ,
ସେଇଦିନ କି ଛୁଆ ଦେଖୁନୁ ଆଖି ଗଗଲେସ ଲଗାଉଛନ୍ତି, 7 ବର୍ଷ 8 ବର୍ଷ ଛୁଆ।
ନାଇଁ, ତାଙ୍କ ମା ମାନେ ସେତେବେଳେ ଶାଗ ଟିକେ ଖାଇନାହାନ୍ତି। ଯଦି ସଜନା ଶାଗ ଖାଇଥିବେ, ତାଙ୍କ ପିଲାମାନଙ୍କ ଆଖି ସହଜେ ନଷ୍ଟ ହବନି, ଆଉ କେଶ ଗୁଡ଼ା କଳା ମଚ ମଚ ହେଇକି ବାହାରିବ।
ହଁ ନା, ହଁ, ଏବେ ଛୁଆଙ୍କର ସବୁ ଦେଖୁନୁ, 10 ବର୍ଷ ଛୁଆ ସବୁ।
ହଁ, ହେତିକି ହେତିକି ଖାଇଥା।
ଏ ରହ, କୁଆଡ଼େ ଯାଉଛୁ?
ହଁ, ଆହୁରି ଖାଇବୁ?
ଆହୁରି ଖାଇବି, ଭଲ ଭଲ ଜିନିଷ ଦଉଛୁ, ଖାଇବି ନା।
ତୋର କଣଟା ମୁଁ ଦେଖି ଜାଣିବି।
ନାଇଁ ନାଇଁ, ତୁ ଦେ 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 ଦେ।
କହିଲା ମତେ ଆଣିଦିଅ କୋଳଥ ଡାଲି, କୋଳଥ ଡାଲି।
ଆରେ ମତେ ଆଣି ଦିଅ କୋଳଥ ଡାଲି, କୋଳଥ ଡାଲି।
ଏବେ ଖାଇଲେ ତ ଛୁଆ ଛେରିବ ଖାଲି।
ର, ତୁ ଏଇଟା ଅପରିଷ୍କାରିଆଣି।
ଏହେ,
ମୁଁ କହୁଛି ଆଉ ଦେବିନି, ହଁ କରୁଛୁ।
ନାଇଁ ନାଇଁ, ମାନେ ଡାଲି ଦେଲେ ତୁ ଏମିତି ମାନେ ଛେରି ହବ ଖାଲି
ଆଉ ରାଣୀମା ଯେତେ ମାଗିବ ସବୁ ଏମିତି ଅପରିଷ୍କାରିଆ ଜିନିଷ ଦିଆହବ।
ବୋପା ମା।
ଦେଖ ରାଣୀମା, ଆଜିକାଲି ଗାଈ ଗୋରୁ ବେଶୀ ରଖୁଛନ୍ତି।
ହଁ, ବିଲକୁଲ
ଯଦି ଗୋବର ନେଣ୍ଡାରେ ସକାଳେ ଯିବ, 7 ଘର ନହେଲେ ଗୋବର ନେଣ୍ଡା ତମେ ପାଉନ।
ପାଉନତା। ଆଉ କଣ କରିବି?
ତମେ କ'ଣ କରିବ? ତମେ ଏଇ ଗର୍ଭ ଅବସ୍ଥାରେ ଅଛ, କୋଳଥ ଡାଲି ଟିକେ ଖାଇଥବ, ତମ ପିଲା ଯେତେବେଳେ ଜନ୍ମ ହବ ସେ ଖାଲି ଛେରି ହବ।
ହଁ, ବାସ ବାସ, ଛେରି ହବ। ଆଉ
ଯଦି ଛେରି ହବ, ଗୋବର ତ ନାହିଁ, ଖାଲି ପାଣି ପକେଇବା ପହଁରେଇବ, ପାଣି ପକେଇବା ପହଁରେଇବ, ପାଣି
କଣ କରିବି?
ଆଚ୍ଛା ଦାସୀ,
ପକେଇବ। ହଁ
ଆଉ ଘରେ ରହିହବ?
ଏଡେ ବାଜେ ଜିନିଷ ଗର୍ଭବତୀ ନାରୀ ଖାଇବାକୁ ଦଉଛ?
ନା, ସିଏ ମାଗୁଛି, ମୁଁ ନାହିଁ କହୁଛି ଆଉ ଦେବିନି, କହୁଛି ଆଉ ଦେ, ଆଉ ଦେ।
ଆରେ ଗର୍ଭବତୀ ନାରୀ କି ତମେ କୋଳଥ ଡାଲି ଦଉଛ ଖାଇବାକୁ ନା?
ସେଟା ବଢିଆ ଜିନିଷ, ପେଟ ଥଣ୍ଡା ହବ।
ବଢିଆ ଜିନିଷ। ନାଇଁ, ଜମା କେହି ଗର୍ଭବତୀ ନାରୀ କୋଳଥ ଡାଲି ଖାଇବନି ନା।
କାହିଁକି?
ଆଚ୍ଛା ଦାସୀ, ରାଣୀଙ୍କ ଗର୍ଭରୁ ପୁଅ ହବ କି ଝିଅ ହବ କେମିତି ଜାଣିବା କହିଲ?
ହଁ ହଁ, ଏଟା ସହଜ କଥା,
ସହଜରେ କେମିତି ଜାଣିବା କହୁନ?
ସହଜିଆ କଥା।
କେମିତି ସହଜରେ ଜାଣିବ?
ଗୋଟେ ପିଲାଟେ ମେଡିକାଲରେ ଜନ୍ମ ହବ ନା ଘରେ?
ଘରେ ହଉ କି ମେଡିକାଲରେ ହଉ, ଯୋଉଠି ହଉ।
ଯଦି ମେଡିକାଲରେ ଜନ୍ମ ହବ, ମତେ ଡାକିଦବ, ଜନ୍ମ ହେଲା ପରେ ମୁଁ କହିଦେବି ପୁଅ କି ଝିଅ।
ଆରେ କେଡ଼େ ବାଜେ ଲୋକ।
ଭାଟକିରି। ଆଉ
ଆରେ ଜନ୍ମ ହେଲା ପରେ ଦେଖିଲେ ଯିଏ ମନ ସିଏ କହିବନି।
ଦେଖିଲେ କହିବ
ଆଉ କୋଉ କଥା ଆପଣ କହୁଛନ୍ତି?
ଆରେ ଗର୍ଭ ଭିତରେ ଥିବ
ଓ ମା ପେଟ ଭିତରେ ଥବ କେମିତି ଜାଣିବା?
କେମିତି ଜାଣିବ?
ଅଛି ସହଜ ଉପାୟ।
କେମିତି କହିଲ?
ଆପଣ ଚାଲିଯିବେ, 25,000 ଦେବେ, ବାଦାମବାଡ଼ି ପଛ କରକୁ ପଳେଇବେ କଟକ, ହେଟେ କମ୍ପ୍ୟୁଟର କରିଦବ, 25,000 ଗଳେଇ ଦବ, ସେ ପୁଅ କି ଝିଅ କହିଦବ ଭାଟଉକିରି।
ସେଠି କଣ କରିବା? କମ୍ପ୍ୟୁଟର ଲୁଚି ଛପିକି।
ହଁ,
ଆଚ୍ଛା ପଇସା ଦେଇକି ନୁହଁ, ବିନା ପଇସାରେ।
ଆଉ ବିନା ପଇସାରେ,
ମୁଁ ଆଜି ବିନା ପଇସାରେ କହିବି ଗୋଟେ ଗର୍ଭବତୀ ନାରୀ ଗର୍ଭରୁ ପୁଅ ହବ କି ଝିଅ ହବ।
ବିନା ପଇସାରେ ସାରେ, ବିନା ପଇସାରେ ଏମିତି କହିଲା ବାଲା କେହି ସଂସାର ନାହାନ୍ତି, କେବଳ ଉପର ବାଲା ଜଣେ ଅଛି।
ମୁଁ କହିବି। ଆରେ ମୁଁ କହିବି ପରା କହିଲି, ବିନା ପଇସାରେ ଗର୍ଭରୁ ପୁଅ ହବ କି ଝିଅ ହବ।
ସତ ହଉଛି? ଦେଖିବା କହିବ।
ଆପଣଙ୍କର କମ୍ପ୍ୟୁଟର ଭୁଲ ହେଇଯିବ, ମୁଁ ଯୋଉ ପଦ ବୋଲିବି କେବେ ଭୁଲ ହବନି। କବି ସୂର୍ଯ୍ୟ ବଳଦେବ ରଥ, ବହି ହେଉଛି ଚନ୍ଦ୍ରକଳା କାବ୍ୟ। ବାୟକ ପୁଅ, ପଦୁଟିଏ ରାଗ ଆସିବ ଆହାରି, ତାଳ ଆସିବ ତ୍ରିପଟା। ମାତ୍ରା କେତେ କହିଲ?
କେତେ?
ମାତ୍ରା 7। ତାହେଲେ ଦେଖିବା ବିନା ପଇସାରେ ଜାଣିବା ଗର୍ଭରୁ ପୁଅ ହବ କି ଝିଅ ହବ।
ବଢିଆ କଥା, ବଢିଆ କଥା, ତାହେଲେ ଜାଣିବା।
ସାହୁ ବାବୁ,
ହଁ, ଦେଖିବା।
ହେ ଅଣାଇ ବଲ୍ମୀକ ଏ ପକାଇ ଉଦର ଏ ତା ବାସ ଆଗାରେ ରସ, ଆରେ ତା ବାସ ଆଗାରେ ପଇସାରେ ଗର୍ଭରୁ ପୁଅ ହବ କି ଝିଅ ହବ ଅଣାଇ ବଲ୍ମୀଙ୍କ ପକାଇ ଉଦକ ତା ବାସ ଆଘ୍ରାଣେ ରସ ହୋଇ।
କେମିତି ଜାଣିବା?
ଟିକେ ଉଇହୁଙ୍କା ମାଟି ଆଣିବା।
ଆଚ୍ଛା।
ଉଦକ କହିଲେ ତା ଦେହରେ ଜଳ ଟିକେ ପକେଇବା। ଉଇହୁଙ୍କା ମାଟିକି ହାତରେ ଭଲ ଭାବରେ ମନ୍ଥିବା।
ରହର, ବଢିଆ କଥା।
ଗର୍ଭବତୀ ଅବସ୍ଥାରେ ଥିବା ନାରୀକି ନେଇ ଉଇହୁଙ୍କା ମାଟିଟା ଶୁଙ୍ଘେଇବା। ଯଦି ଗର୍ଭବତୀ ନାରୀକି ଉଇହୁଙ୍କା ମାଟିଟା ଭଲ ବାସ୍ନା ଦେଲା, ତେବେ ଜାଣିବା ଗର୍ଭରୁ ପୁଅଟିଏ ଜନ୍ମ ହବ। ଯଦି ଖରାପ ବାସ୍ନା ଦେଲା, ତେବେ ଜାଣିବା ଗର୍ଭରୁ।